50 ଗ୍ରାମ ବିରି ବଟା ହେଇକି ରହିଛି। ଆମେ ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। କଢ଼େଇ ଏବେ ତାତିଗଲାଣି, 5 ମିନିଟରେ ତେଲ ପକେଇବା ହାଇ ଫ୍ଲେମରେ।
ହାଇ ଫ୍ଲେମ୍।
ହେଲା, ତେଲ ଗରମ ହଉ, ଆମେ ଦହିବରାର ମସଲା ବାଗେଇବା।
ଆଗେ ଯେତିକି ଲଙ୍କା ପକେଇଛ,
50 ଗ୍ରାମ ଲଙ୍କା, 25 ଗ୍ରାମ ଜିରା,
ଆଉ ଗୋଟେ କଣ ପକେଇଲ?
ଗୋଲମରିଚ। ବନ୍ଦ କରିଦେ। ହେଲା, ପାଗେଇ ପକେଇ। ଏବେ ମସଲା ଭାଜି ହେଇଗଲାଣି, ବନ୍ଦ କରିଦେବା।
କେତେ ମିନିଟ୍ ଭାଜିଲ?
3 ମିନିଟ୍ ଭାଜିଲା ପରେ ବନ୍ଦ କରିବା। ତେଲ 10 ମିନିଟରେ ଗରମ ହେଇଗଲା ହାଇ ଫ୍ଲେମରେ। ଏବେ ଆମେ ବରା ପକେଇବା। ଏବେ ଟିକେ ନଉଟେଇ ଦେବା।
କେମିତି ହେଇଗଲା?
ଗୋଟେ ସାଇଡ୍ ହେଇଗଲା ପରେ ତାକୁ ନଉଟେଇ ଦେବା।
ସେ କି କଲର?
ସେ ମୁଁ ଦେଖିଛି ନା, ନଉଟେଇନି କଣ ଦେଖିବି? ସେମିତି ନଉଟେଇ କାଢିଲା, କହିବୁ ବ୍ରାଉନ କଲର ହେଇଗଲା ପରେ କାଟ, ବୁଝିଲୁ? ବରା ଏବେ ଆମର ବ୍ରାଉନ କଲର ହେଇଗଲାଣି, କାଢିଦବା, ବାହାର କରି ରଖିବା। ମସଲା ଲଙ୍କାରୁ ଡେମ୍ଫ ଛଡେଇ ମସଲା ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିବା। ମସଲା ଗ୍ରାଇଣ୍ଡିଙ୍ଗ କରିଛି। ହାଫ କେଜି ଆଳୁ ସିଝେଇବା। ଆଳୁ ପାଣି ଦେଇକି ସିଝେଇବା।
ଲୁଣ ପକେଇଛ?
ଲୁଣ ସିଝା। ବରାକୁ ପାଣିରେ ପକେଇବା। ଦହିକି ଡାଇରେକ୍ଟ ନ ପକେଇ ତାକୁ ଫେଣ୍ଟିକି ପକେଇବା। ଟିକେ ଟିକେ ମିକ୍ସ ରହୁଛି। ହାଣ୍ଡି ଗରମ ହେଇଗଲାଣି, ଫୁଟେଇବା ଦହି। ସିମ୍ ଆଞ୍ଚରେ ଦହି ଫୁଟେଇବା। ଲଙ୍କା ପକେଇବା, ସୋରିଷ, ଭୃଷଙ୍ଗ ପତ୍ର, ଅଦା ଛେଚା। ହେଇଗଲା। ମସଲା ହେଇଗଲା ପରେ ପାଣି ଢାଳିବା। 1.5 ଗ୍ଲାସ୍। ସ୍ୱାଦ ଅନୁସାରେ ଲୁଣ।
ବନ୍ଦ କରି ଦହି ପକେଇବା। ହାଫ୍ ଲିଟର ଦହି। ପାଣିରୁ ବରା ଛାଙ୍କିକି ରଖିଛି, ଦହି ଢାଳିବା। ଆଳୁ ସିଝିଗଲା ପରେ ତାକୁ କାଟିକି ରଖିଛି। କଢ଼ା ଗରମ ହେଇଗଲାଣି, ତେଲ ପକେଇବା। ହଁ, ତେଲ ତାତିଗଲାଣି, ଜିରା ପକେଇବା। କଞ୍ଚା ଲଙ୍କା ପକେଇବା। ଏବେ ପିଆଜ ପକେଇବା। ପିଆଜ ବ୍ରାଉନ ହେଇ ଆସିଲାଣି, ହଳଦୀ ପକେଇବା ହାଫ ସ୍ପୁନ, ଲୁଣ ସ୍ୱାଦ ଅନୁସାରେ, ମସଲା ପକେଇବା, ଅଦା ରସୁଣ ପେଷ୍ଟ 2 ଚାମଚ। ମସଲା ହେଇଛି କି ନାହିଁ ଢାଙ୍କୁଣୀ କାଢ଼ି ଚେକ୍ କରିବା। ମସଲା ଏବେ ଆମର ହେଇଗଲାଣି, ଟମାଟୋ ପକେଇବା। ଛାଡ଼େ ବାବା, ପାଣି ଟିକେ ଦେଇଦେବା ମସଲା ହେବା ପାଇଁ, ଟମାଟୋ ସିଝିବା ପାଇଁ। ଲଙ୍କା ଗୁଣ୍ଡ ପକେଇବା 1 ସ୍ପୁନ୍। ଏଭରେଷ୍ଟ ଗରମ ମସଲା ପକେଇବା
ଆମ୍ବ ତ ଦରକାର।
1 ସ୍ପୁନ୍।
ସବୁ ଗୋଳେଇବା, କଣ ସବୁ ଗୋଳେଇବା?
ସବୁ ମିକ୍ସ କରି ଟିକେ ପାଣି ଦେଇ ଘୋଡ଼େଇ ଦେବା। ମସଲାଟା ହେଇଗଲେ ଆଳୁ ପକେଇବା। ମସଲା ହେଲା କି ନାହିଁ ଆମେ ଚେକ୍ କରିବା। ଏବେ ମସଲା ହେଇଗଲାଣି, ଆଳୁ ପକେଇବା। ଆଳୁକୁ 5 ମିନିଟ୍ ଘୋଡ଼େଇ ଦେବା, ମିଡ଼ିୟମ୍ ଆଞ୍ଚରେ। ଚେକ୍ କରିବା, ହୋଇଗଲାଣି, ପାଣି ଢାଳିବା। ଗରମ ପାଣି କରିକି ରଖିଥିଲୁ, ଗରମ ପାଣି ପକେଇବା ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଫୁଟି ଆସିଲାଣି, ହେଇଗଲାଣି। ଅଳେଇଚ ଡାଲଚିନି ଗୁଣ୍ଡ ପକେଇ ଦେବା।
ମସଲା ପଡ଼ି ଘୋଡ଼ା ହେଇଥିଲା, ଏବେ ହେଇଗଲାଣି। ଧନିଆ ପତ୍ର ପକାଇ ବନ୍ଦ କରିବା।